ଭାରତର କୁଟନୈତିକ ଦଳ ପାକିସ୍ତାନ ସମ୍ପର୍କରେ ସାରା ବିଶ୍ୱକୁ ଜଣାଇବା ପୂର୍ବରୁ ବିବାଦରେ ଛନ୍ଦି ହୋଇଗଲାଣି। ଏହାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ତୁ ତୁ ମେ ମେ ଜୋର ହେଲାଣି। କୁଟନୈତିକ ଦଳରେ ରାହୁଲ ଗାନ୍ଧିଙ୍କ ସୁପାରିଶ ଥିବା ଜଣେ ହେଲେ ସାଂସଦଙ୍କୁ ସରକାର ସାମିଲ ନ କରିବାରୁ ବିବାଦ ବଢ଼ିଛି। ରାହୁଲଙ୍କ ସୁପାରିଶର କୌଣସି ସାଂସଦଙ୍କୁ ମୋଦି ସରକାର ବିଶ୍ୱାସକୁ ନ ନେବାରୁ କଂଗ୍ରେସ ବିଳିବିଳି ହେଲାଣି। ଅନ୍ୟପକ୍ଷରେ ରାହୁଲଙ୍କ ସୁପାରିଶ ବାହାରେ ଥିବା କଂଗ୍ରେସର ବରିଷ୍ଠ ଏମ୍ପି ଶଶି ଥରୁରଙ୍କୁ କୁଟନୈତିକ ଦଳରେ ରଖାଯାଇଛି, ଯାହାଙ୍କୁ ସିଧାସଳଖ ବିରୋଧ କଲାଣି କଂଗ୍ରେସ। ଏହି ବିରୋଧ ଖୋଲି ଦେଇଛି ପାକିସ୍ତାନ ପ୍ରତି ରାହୁଲଙ୍କ ଅନୁକମ୍ପା। ପ୍ରସଙ୍ଗକୁ ଯିବା ପୂର୍ବରୁ ଆଗ ରାହୁଲ କୁଟନୈତିକ ଦଳ ପାଇଁ ସୁପାରିଶ କରିଥିବା ତିନି ଜଣ ଏମ୍ପିଙ୍କ ସମ୍ପର୍କରେ ହେଉଥିବା ଚର୍ଚ୍ଚା ଉପରେ ନଜର ପକାଇବା। ପ୍ରଥମ ଏମ୍ପି ସୈୟଦ ନାସିର ହୁସେନଙ୍କ ବିରୋଧରେ ପାକିସ୍ତାନ ସପକ୍ଷବାଦୀ ସ୍ଲୋଗାନ ଦେଉଥିବା ଅଭିଯୋଗ ରହିଛି। ଆଉ ଦ୍ୱିତୀୟ ସାଂସଦ ହେଉଛନ୍ତି ଗୌରବ ଗୋଗୋଇ, ଯାହାଙ୍କ ନାଁ ରାହୁଲ ଗାନ୍ଧୀ ସୁପାରିଶ କରିଥିଲେ। ସେ ପାକିସ୍ତାନ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିମନ୍ତ୍ରଣ କ୍ରମେ 15 ଦିନ ପାକିସ୍ତାନକୁ ଯାଇଥିଲେ ଆଉ ରହିଥିଲେ ଏବଂ ସେଠାରେ ସେ ପ୍ରଶିକ୍ଷଣ ନେଇଥିବା କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତାଙ୍କ ନାମରେ ଏତେ ବଡ଼ ଅଭିଯୋଗ ଥିବାରୁ ତାଙ୍କୁ କାଳେ କେନ୍ଦ୍ର ସରକାର କୁଟନୈତିକ ଦଳରେ ନେବାକୁ ଉପଯୁକ୍ତ ମଣିଲେ ନାହିଁ। ତୃତୀୟ ସାଂସଦ ଭାବେ ରାହୁଲ ସୁପାରିଶ କରିଥିଲେ ଅମରିନ୍ଦର ସିଂ ରାଜା ୱାରିଙ୍ଗଙ୍କୁ। ତାଙ୍କ ନାଁରେ ଏକ ବଡ଼ ବିବାଦ ଥିଲା। ସେ ଖଲିସ୍ତାନୀଙ୍କ ସାଙ୍ଗରେ ସମ୍ପୃକ୍ତ। ତେଣୁ ଏମାନଙ୍କୁ କେନ୍ଦ୍ର ନାକଚ କରିଦେଲା। ରାହୁଲଙ୍କ ତାଲିକାରେ ନଥିବା ଶଶି ଥରୁରଙ୍କୁ ବିଜେପି ସରକାର କୁଟନୈତିକ ଟିମ୍ରେ ନେବାରୁ ଉଭୟ ଦଳ ମଧ୍ୟରେ ବାକ୍ ଯୁଦ୍ଧ ବଢ଼ିଛି। ଏମିତି ବିବାଦୀୟ ସାଂସଦଙ୍କ ନାଁ ଦେଇ ରାହୁଲ ଏବେ କେବଳ ଚର୍ଚ୍ଚାକୁ ଆସିନାହାନ୍ତି, ତାଙ୍କ ଆଭିମୁଖ୍ୟ ଯେ ପାକିସ୍ତାନ ସପକ୍ଷବାଦୀ, ତାହା ବି ସେ ଦେଖାଇ ଦେଇଥିବା ବିଜେପି ପକ୍ଷରୁ କୁହାଯାଉଛି। ରାହୁଲଙ୍କ ସୁପାରିଶ କାଟ ଖାଇବା କଂଗ୍ରେସକୁ ଯେତିକି ଝଟକା ଦେଇଛି, ତାଠୁ ଅଧିକ ବାଧିଛି କଂଗ୍ରେସର ଅଭିଜ୍ଞ ଏବଂ ବରିଷ୍ଠ ସାଂସଦ ଶଶି ଥରୁରଙ୍କୁ କୁଟନୈତିକ ଦଳରେ ସାମିଲ କରିବା। କଂଗ୍ରେସ ଏବେ ଶଶି ଥରୁରଙ୍କୁ ବିରୋଧ କଲାଣି। ଜୟରାମ ରମେଶ ସିଧାସଳଖ ଶଶି ଥରୁରଙ୍କୁ ବିରୋଧ କଲେଣି। ରାହୁଲଙ୍କ ମନ କାଳେ ଭାରି ଦୁଃଖ, ତାଙ୍କ ସୁପାରିଶ ଥିବା ସାଂସଦମାନଙ୍କ ମଧ୍ୟରୁ ଜଣକୁ ବି କୁଟନୈତିକ ଦଳରେ ସ୍ଥାନ ମିଳିଲା ନାହିଁ। ଦେଶର ସୁରକ୍ଷା ଓ ସମ୍ମାନ ରକ୍ଷା ପାଇଁ ଗଠିତ ସର୍ବଦଳୀୟ କମିଟିରେ ବିବାଦୀୟ ସାଂସଦଙ୍କୁ ସାମିଲ କରିବା ପାଇଁ ଦାବି ରଖିବା ରାହୁଲଙ୍କ ଉପରେ ଅନେକ ପ୍ରଶ୍ନ ଉଠାଇଲାଣି। ରାହୁଲଙ୍କ ପାଇଁ ଦେଶ ଅପେକ୍ଷା ନିଜ ପତିଆରା ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଦେଖାଇଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ କୁଟନୈତିକ ଦଳ ପାଇଁ ଚୟନ ହୋଇଥିବା ସାଂସଦ ସମସ୍ତେ ଉପଯୁକ୍ତ ଏବଂ ସେମାନେ ହିଁ ସାରା ବିଶ୍ୱରେ ପାକିସ୍ତାନର ମୁଖା ଖୋଲିଦେବେ। ଦେଖାଯାଉ କଂଗ୍ରେସ ଏହି ବିବାଦକୁ କେତେ ଦୂର ପର୍ଯ୍ୟନ୍ତ ନେଉଛି ଆଉ ବିଜେପି ସହ ସଂସଦରେ ଏନେଇ କିଭଳି ଆଭିମୁଖ୍ୟ ରହୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।